ବାହାନଗା ଷ୍ଟେସନରୁ ତଦନ୍ତ ସାରି ବର୍ତ୍ତମାନ ସିବିଆଇ ଟିମ୍ ସିଧାସଳଖ ଫେରୁଛନ୍ତି। ତେବେ ତଦନ୍ତରୁ କ'ଣ ମିଳିଲା, ଯାଞ୍ଚ ପ୍ରକ୍ରିୟା କେତେ ଦୂର ଗଲା, ସେ ସମ୍ପର୍କରେ କୌଣସି ସିବିଆଇ ଅଧିକାରୀ କିଛି ବି ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି। ଏବଂ ଯେହେତୁ ତଦନ୍ତ ଚାଲିଛି ଏବଂ ଏ ତଦନ୍ତର ପ୍ରକ୍ରିୟାରେ ଯେଉଁଭଳି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ ଗଣମାଧ୍ୟମ ସାମ୍ନାରେ କିଛି ବି କୁହାଯାଇନି, କୌଣସି ସୂଚନା ବି ଦିଆଯାଇନି। କିନ୍ତୁ ଏତିକି କୁହାଯାଇପାରିବ ଯେ ଯାଞ୍ଚ ପ୍ରକ୍ରିୟାରେ ନିହାତି ଭାବରେ ଯେଉଁ ଷ୍ଟେସନ ମାଷ୍ଟରଙ୍କ ଅଫିସ, ତା ସହିତ ଯେଉଁ ରିଲେ ଅଫିସ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ରେଲୱେ ଟ୍ରାକ୍କୁ ମଧ୍ୟ ଯାଇଥିଲେ ସିବିଆଇ ଅଧିକାରୀ। ସିବିଆଇ ଅଧିକାରୀମାନେ ରେଲୱେ ଟ୍ରାକ୍କୁ ଯାଇ ସିଧାସଳଖ ଯାଞ୍ଚ କରିଥିଲେ, କେଉଁଠି ମେନ୍ ଲାଇନ୍ ଥିଲା, କେଉଁ ପଟେ ମାଲଗାଡ଼ି ଛିଡ଼ା ହେଇଥିଲା ଏବଂ ଲୁପ୍ ଲାଇନ୍କୁ କିଭଳି ଗଲା ତା ମଧ୍ୟ ଯାଞ୍ଚ କରିଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଇଏ ଯାଞ୍ଚ ପ୍ରକ୍ରିୟା ସାରି ଏବଂ କିଛି କାଗଜପତ୍ର ଯାଞ୍ଚ ମଧ୍ୟ ନେଇଥିଲେ। ତା ସହିତ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ ଅଧିକାରୀମାନେ ନିୟୋଜିତ ଥିଲେ, ସେମାନଙ୍କ ଦାୟିତ୍ୱ କ'ଣ ଥିଲା, ଏସ୍ଓପି ପାଳନ ହେଇଥିଲା ନା ନାହିଁ, ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କାମ କରୁଥିଲେ ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରିଛି ସିବିଆଇ। ଏବଂ ସିବିଆଇ ଯାଞ୍ଚ କରି ବର୍ତ୍ତମାନ ଫେରୁଛି ବାହାନଗା ଷ୍ଟେସନରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଆସିପାରେ। ଏବଂ ଇଏ ଯେଉଁ ପ୍ରକ୍ରିୟା, କେଉଁଠି ନା କେଉଁଠି କୁହାଯାଇପାରିବ ଯେ ୟା ପଛର କାରଣ କ'ଣ, ଯେଉଁ କଥା କୁହାଯାଉଛି ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ରଚୟିତା କିଏ, କାହିଁକି ଷଡ଼ଯନ୍ତ୍ରର ଏ ଗନ୍ଧ ବାହାରିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ବାହାନଗାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।